ରାତି ପାହିଲେ ଧନତେରାସ୍, ତା'ଆଗରୁ କିନ୍ତୁ ସୁନା ଦୋକାନରେ ଜିଏସଟି ରେଡ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଏକ ସୁନା ଦୋକାନରେ ରେଡ୍ କରିଛି ଜିଏସଟି ବିଭାଗ। ଭବାନୀପାଟଣା କାର୍ଯ୍ୟାଳୟରେ ଡେପୁଟି କମିଶନର ସମୀର କୁମାର ମାଝୀଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ସମ୍ପ୍ରଦାୟ ସୁନା ଦୋକାନରେ ଚଢ଼ାଉ କରିଛି। ତା ସହିତ ସମ୍ପୃକ୍ତ ବ୍ୟବସାୟୀଙ୍କ ବାସଗୃହରେ ବି ଛାନଭିନ୍ କରିବା ସହିତ ଲାପଟପ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରିଛି।
GST back office data analytics ଡାଟାରୁ ଆମେ ଏ ସମ୍ପ୍ରଦାୟ ଯେଉଁ ଜୁଏଲାରୀଟା ଅଛି, ତାର କିଛି ରିସ୍କ ରେଟିଂ ଥିଲା, ମିଡ଼ିୟମ୍ ମାନେ ରିସ୍କ ରେଟିଂ ଥିଲା। ତ ସେଥିପାଇଁ ହେଡ୍ ଅଫିସରୁ ପରମିସନ୍ ଆଣିକି ସିଲେକ୍ଟ ହେଇକି ଆମେ ଆଜି ଏଇଟା ଇନ୍ସପେକ୍ସନ୍ କରିଛୁ। ସବୁ ଡାଟା ଦେଇପାରିନାହାନ୍ତି, ତାଙ୍କୁ ଡେଟ୍ ଦିଆହେଇଛି, ସେ ଏପିଅର କରିବେ। ତାପରେ କ୍ୱାଣ୍ଟିଫାଏ ହେଇପାରିନି ଆଜି ଯେହେତୁ, ତାପରେ ଟ୍ୟାକ୍ସ ଆମାଉଣ୍ଟଟା ଜଣାପଡ଼ିବ କି ସେ କିଛି ଡିସ୍କ୍ରିପାନ୍ସି ଥିଲେ ଭରିବେ ପଇସା।
ରାତି ପାହିଲେ ଧନତେରାସ୍, ତା'ଆଗରୁ କିନ୍ତୁ ସୁନା ଦୋକାନରେ ଜିଏସଟି ରେଡ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଏକ ସୁନା ଦୋକାନରେ ରେଡ୍ କରିଛି ଜିଏସଟି ବିଭାଗ। ଭବାନୀପାଟଣା କାର୍ଯ୍ୟାଳୟରେ ଡେପୁଟି କମିଶନର ସମୀର କୁମାର ମାଝୀଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ସମ୍ପ୍ରଦାୟ ସୁନା ଦୋକାନରେ ଚଢ଼ାଉ କରିଛି। ତା ସହିତ ସମ୍ପୃକ୍ତ ବ୍ୟବସାୟୀଙ୍କ ବାସଗୃହରେ ବି ଛାନଭିନ୍ କରିବା ସହିତ ଲାପଟପ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରିଛି।
GST back office data analytics ଡାଟାରୁ ଆମେ ଏ ସମ୍ପ୍ରଦାୟ ଯେଉଁ ଜୁଏଲାରୀଟା ଅଛି, ତାର କିଛି ରିସ୍କ ରେଟିଂ ଥିଲା, ମିଡ଼ିୟମ୍ ମାନେ ରିସ୍କ ରେଟିଂ ଥିଲା। ତ ସେଥିପାଇଁ ହେଡ୍ ଅଫିସରୁ ପରମିସନ୍ ଆଣିକି ସିଲେକ୍ଟ ହେଇକି ଆମେ ଆଜି ଏଇଟା ଇନ୍ସପେକ୍ସନ୍ କରିଛୁ। ସବୁ ଡାଟା ଦେଇପାରିନାହାନ୍ତି, ତାଙ୍କୁ ଡେଟ୍ ଦିଆହେଇଛି, ସେ ଏପିଅର କରିବେ। ତାପରେ କ୍ୱାଣ୍ଟିଫାଏ ହେଇପାରିନି ଆଜି ଯେହେତୁ, ତାପରେ ଟ୍ୟାକ୍ସ ଆମାଉଣ୍ଟଟା ଜଣାପଡ଼ିବ କି ସେ କିଛି ଡିସ୍କ୍ରିପାନ୍ସି ଥିଲେ ଭରିବେ ପଇସା।